ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରାୟ 200 ବର୍ଷର ନିରନ୍ତର ସଂଘର୍ଷ ଏବଂ ଲକ୍ଷ ଲକ୍ଷ ସାହସୀ ପୁତ୍ରଙ୍କ ବଳିଦାନ ପରେ ବ୍ରିଟିଶ ରାଜରୁ ସ୍ୱାଧୀନତା ପାଇଥିଲା ଆମ ଦେଶ ଭାରତ। ଅବଶ୍ୟ କିଛି ସାହସୀ ସଂଗ୍ରାମୀ ସେମାନଙ୍କର ଉଚିତ ପରିଚୟ ପାଇଛନ୍ତି, କିନ୍ତୁ ଅନ୍ୟମାନେ ଖୁବ୍ କମ୍ ପରିଚିତ ହୋଇଛନ୍ତି। ସେହିପରି ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଓଡ଼ିଶାରେ ଜନ୍ମିତ ଲକ୍ଷ୍ମଣ ନାୟକ। ଦୁର୍ଭାଗ୍ୟର କଥା, ଯିଏ ବର୍ତ୍ତମାନର ପିଢ଼ି ସାମ୍ନାରେ ଅଜଣା ଅଶୁଣା ହେବାରେ ଲାଗିଛନ୍ତି। ମାଲକାନଗିରିର ଗାନ୍ଧୀ ଭାବେ ପରିଚିତ ଲକ୍ଷ୍ମଣ ନାୟକ 1899 ମସିହା ନଭେମ୍ବର 22 ତାରିଖରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ତେନ୍ତୁଲିଗୁମ୍ମା ଗ୍ରାମରେ ଭୂମିଆ ଜନଜାତିର ଏକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ପଦଲାମ ନାୟକ, ଯିଏକି ଜଣେ ଟିକସ ସଂଗ୍ରହକାରୀ ଭାବେ କାର୍ଯ୍ୟ କରୁଥିଲେ ଏବଂ ଜୟପୁରର ସ୍ଥାନୀୟ ସର୍ଦ୍ଦାରଙ୍କ ଅଧୀନରେ ଥିବା ଗାଁରେ ରାଜାଙ୍କ ପ୍ରତିନିଧି ଥିଲେ। ତେବେ ଚାଲନ୍ତୁ ଜାଣିବା ଭାରତର ସ୍ୱତନ୍ତ୍ରତା ସଂଗ୍ରାମରେ ଶହୀଦ ହୋଇଥିବା ଓଡ଼ିଶା ମାଟିର ସେହି ବୀର ପୁରୁଷଙ୍କ ଜୀବନ କାହାଣୀ ଉପରେ। ଦର୍ଶକ ବନ୍ଧୁ, ଲକ୍ଷ୍ମଣ ନାୟକ ନିଜର ପିଲାଦିନ ତାଙ୍କ ସାଙ୍ଗସାଥୀଙ୍କ ଗ୍ରହଣରେ ଖେଳକୁଦ, ଶିକାର ଓ ପହଁରିବାରେ ଅତିବାହିତ କରିଥିଲେ। ସେ ଜାତିବାଦ ଏବଂ ଛୁଆଁ ଅଛୁଆଁରେ କଦାପି ବିଶ୍ୱାସ କରୁନଥିଲେ। ଯଦିଓ ତାଙ୍କ ଗୋଷ୍ଠୀର ଲୋକଙ୍କୁ ଡମ୍ବ ସମ୍ପ୍ରଦାୟର ସହ ଖାଇବାକୁ ବାରଣ କରାଯାଇଥିଲା, ତଥାପି ସେ ତାଙ୍କ ପିତାଙ୍କଠାରୁ ଶିଖିଥିବା କଥାକୁ ଗ୍ରହଣ ନକରି ସେ ତାଙ୍କ ଉତ୍ତମ ବନ୍ଧୁ ଭାଲୁ ଡମ୍ବ ସହ ମିଶି ଖାଇଥିଲେ। କୋଲାବା ନଦୀ ନିକଟରେ ଅବସ୍ଥିତ ତେନ୍ତୁଲିଗୁମ୍ମା ଏକ ଦୂର ଗ୍ରାମ ଥିଲା, ଯେଉଁଠି କୌଣସି ବିଦ୍ୟାଳୟ କିମ୍ବା ଡାକ୍ତରଖାନା ନଥିଲା। ସେଥିପାଇଁ ପ୍ରାୟ ଗ୍ରାମବାସୀ ଅଶିକ୍ଷିତ ଥିଲେ। ତେଣୁ ଲକ୍ଷ୍ମଣଙ୍କ ପିତା ହିଁ ତାଙ୍କୁ ଶିକ୍ଷା ଦେଇଥିଲେ। ମାତ୍ର 19 ବର୍ଷ ବୟସରେ ଲକ୍ଷ୍ମଣ ନାୟକ ନିକଟସ୍ଥ ସାନଗୁମ୍ମା ଗାଁର ଘସିରାମ ଭୂମିଆଙ୍କ 17 ବର୍ଷର ଝିଅ ମାଙ୍ଗୁଳିଙ୍କୁ ବିବାହ କରିଥିଲେ। କିଛି ବର୍ଷ ପରେ ଏହି ଦମ୍ପତି ଏକ ପୁଅ ଏବଂ ଝିଅ ସହିତ ଆଶୀର୍ବାଦ ପ୍ରାପ୍ତି ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ବୀରତ୍ୱର କାହାଣୀ। ଗରିବ ଆଦିବାସୀ ଗ୍ରାମବାସୀଙ୍କ ଉପରେ ସ୍ଥାନୀୟ ମୁଖିଆ ତଥା ପୋଲିସ ଦ୍ୱାରା କରାଯାଇଥିବା ଅତ୍ୟାଚାରକୁ ସହ୍ୟ କରିପାରିନଥିଲେ ଆମ ଓଡ଼ିଆ ମାଟିର ଏହି ସ୍ୱାଧୀନତା ସଂଗ୍ରାମୀ। ତତ୍କାଳୀନ ରାଜା ଏହି ଗରିବ ଆଦିବାସୀ ଲୋକଙ୍କଠାରୁ ଅଧିକ ଟିକସ ଭାର ଲଦି ଦେଇ ବିଳାସପୂର୍ଣ୍ଣ ଜୀବନଯାପନ ଅତିବାହିତ କରୁଥିଲେ। ରାଜା ଜଣକ ତାଙ୍କ ପ୍ୟାଲେସରେ ଗରିବ ଆଦିବାସୀ ଏବଂ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ମାଗଣାରେ ଖଟିବାକୁ ବାଧ୍ୟ କରୁଥିଲେ। ତେବେ ସମୟ ଅତିବାହିତ ହେବା ସହ ଲକ୍ଷ୍ମଣ ନାୟକ ଆଦିବାସୀ ଯାଦୁକରୀ ହର୍ବଲ ଔଷଧର କୌଶଳ ଲାଭ କରି ଦିଶାରୀ ବା ଆଦିବାସୀ ପୁରୋହିତ ଭାବେ କାର୍ଯ୍ୟ କରିବା ଆରମ୍ଭ କଲେ। ଏଥିପାଇଁ କୋୟା ଜନଜାତିର ଜଣେ ବନ୍ଧୁ ଚନ୍ଦ୍ରକୁଟିଆଙ୍କ ଠାରୁ ବନ୍ଧୁକ ଚାଳନା ମଧ୍ୟ ସେ ଶିଖିଥିଲେ। ତେବେ 1930ରେ ତାଙ୍କ ପିତାଙ୍କ ମୃତ୍ୟୁ ପରେ ଲକ୍ଷ୍ମଣଙ୍କୁ ମୁସ୍ତଦାର ଭାବେ ନିଯୁକ୍ତ କରାଯାଇଥିଲା। ଗାଁ ମୁଖିଆ ହିସାବରେ ସେ ସବୁ ପରିସ୍ଥିତିରେ ଲୋକଙ୍କ ସହ ରହି ତାଙ୍କ ପାଖରେ ଛିଡ଼ା ହୋଇଥିଲେ। ଲକ୍ଷ୍ମଣଙ୍କ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇଥିଲା, କାରଣ ସ୍ଥାନୀୟ ଗାଁର ଲୋକେ ରୋଗର ଉପଶମ ତଥା ପୂଜା କରିବା ପାଇଁ ତାଙ୍କ ସାହାଯ୍ୟ ଲୋଡ଼ିଥିଲେ। ଆଉ ଏହି ସମୟରେ ସେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ଜଣେ ପରିଚିତ କଂଗ୍ରେସ ନେତା ନୀଳକଣ୍ଠ ପାତ୍ରଙ୍କ ସଂସ୍ପର୍ଶରେ ଆସିଥିଲେ। ଗାନ୍ଧୀ ଏବଂ ଅହିଂସା ନୀତି ତାଙ୍କୁ ଏତେ ପ୍ରଭାବିତ କରିଥିଲା ଯେ ସେ ତାଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ନୀତି ଅନୁସରଣ କରିବାରେ ଲାଗିଥିଲେ। 1937ରେ ଜୟପୁର ନିକଟ ନୂଆପୁରଠାରେ ଅନୁଷ୍ଠିତ କଂଗ୍ରେସ ଦ୍ୱାରା ପରିଚାଳିତ ପ୍ରଶିକ୍ଷଣ କେନ୍ଦ୍ରରେ ସେ ସାମିଲ ହୋଇଥିଲେ। ଲକ୍ଷ୍ମଣଙ୍କ ଲୋକପ୍ରିୟତା ଯୋଗୁଁ 1941ରୁ 1942 ମଧ୍ୟରେ ମାଟିଲି ଏବଂ ଏହାର ଆଖପାଖ ଅଞ୍ଚଳର ଶହ ଶହ ଆଦିବାସୀ ମଧ୍ୟ କଂଗ୍ରେସରେ ଯୋଗ ଦେଇଥିଲେ। ଯେବେ ଲକ୍ଷ୍ମଣଙ୍କୁ ଭାରତ ଛୋଡ଼ ଆନ୍ଦୋଳନ ପାଇଁ ସରକାରୀ କାର୍ଯ୍ୟାଳୟ ସାମ୍ନାରେ ରାଷ୍ଟ୍ରବ୍ୟାପୀ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ ଖବର ମିଳିଥିଲା, ସେତେବେଳେ ସେ 1942 ଅଗଷ୍ଟ 21 ତାରିଖରେ 400 ଆଦିବାସୀ ଲୋକଙ୍କୁ ସାଥିରେ ଧରି ମାଥିଲି ପୋଲିସ ଷ୍ଟେସନ ସାମ୍ନାରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଆଉ ଯେତେବେଳେ ଆନ୍ଦୋଳନକାରୀମାନେ ପୋଲିସ ଷ୍ଟେସନ ମଧ୍ୟରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଚେଷ୍ଟା କରିଥିଲେ, ସେହି ସମୟରେ ଅଧିକାରୀମାନେ କଂଗ୍ରେସ କର୍ମଚାରୀମାନଙ୍କ ଉପରେ ଗୁଳିଚାଳନା କରି ସତ୍ୟାଗ୍ରହକୁ ହତ୍ୟା କରିଥିଲେ। ଏଥିରେ ଅନେକ ଗୁରୁତର ଆହତ ମଧ୍ୟ ହୋଇଥିଲେ। ଏପରିକି ଲକ୍ଷ୍ମଣଙ୍କୁ ମଧ୍ୟ ଆଘାତ ଲାଗିଥିଲା। ପୋଲିସ କେବଳ ତାଙ୍କୁ ନିର୍ମମ ଭାବେ ମାଡ଼ ମାରିନଥିଲେ, ବରଂ ତାଙ୍କ ମୁହଁକୁ ମଧ୍ୟ ପୋଡ଼ି ଦେଇଥିଲେ, ଯାହାଫଳରେ ବେହୋସ ହୋଇପଡ଼ିଥିଲେ ଲକ୍ଷ୍ମଣ। ଦୀର୍ଘ ଘଣ୍ଟା ପରେ ଚେତା ଫେରିଥିଲା ଆଉ 51 କିଲୋମିଟର ଚାଲି ଚାଲି ଜୟପୁର ଅଭିମୁଖେ ଯାଇ ଜଣେ କଂଗ୍ରେସ କର୍ମୀଙ୍କ ଘରେ ରହିଥିଲେ। ପରେ ପୋଲିସ ଠାରୁ ରକ୍ଷା ପାଇବା ପାଇଁ ସେ ରାମଗିରି ପାହାଡ଼କୁ ଚାଲି ଯାଇଥିଲେ। କିନ୍ତୁ ଯେତେବେଳେ ସେ ଗ୍ରାମବାସୀଙ୍କ ଉପରେ ପୋଲିସର ପ୍ରହାର କଥା ଶୁଣିଲେ, ସେତେବେଳେ ସଙ୍ଗେ ସଙ୍ଗେ ସେ ଫେରି ଆସିଥିଲେ। ଆଉ 1942 ସେପ୍ଟେମ୍ବର 2ରେ ସେ ଫେରିବା ପରେ ପୋଲିସ ତାଙ୍କୁ ଗିରଫ କରି ନେଇଥିଲା। ଏହାପରେ ତାଙ୍କୁ ଫରେଷ୍ଟ ଗାର୍ଡ ଜି ରମୟାଙ୍କ ହତ୍ୟା ମାମଲାରେ ଫସାଇ ଦିଆଯାଇଥିଲା। ଯଦିଓ ଲକ୍ଷ୍ମଣ ଅଦାଲତକୁ କହିଥିଲେ କି ପୋଲିସର ଗୁଳିଚାଳନା ମଧ୍ୟରେ ଆହତ ହୋଇ ରମୟାଙ୍କ ମୃତ୍ୟୁ ଘଟିଥିଲା, ତଥାପି କୋରାପୁଟ ଅତିରିକ୍ତ ସ୍ୱତନ୍ତ୍ର ନ୍ୟାୟାଧୀଶ ରାମନାଥନଙ୍କ ସମ୍ପୂର୍ଣ୍ଣ ମିଛ ପୋଲିସ ସଂସ୍କରଣ ଉପରେ ବିଶ୍ୱାସ କରି ରମୟାଙ୍କୁ ପିଟି ପିଟି ହତ୍ୟା, ଦଙ୍ଗା ସୃଷ୍ଟିକାରୀ, ପୋଡ଼ାଜଳା ଭଳି ମାମଲାରେ ଉସ୍କେଇବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ପ୍ରଦର୍ଶନ ମଧ୍ୟରେ ମୃତ୍ୟୁ ପାଇଁ ଆଇପିସିର ଧାରା 302 ଅନୁସାରେ ବିଚାରପତି ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଆଉ ନଭେମ୍ବର 16, 1942ରେ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଏକ ନିନ୍ଦନୀୟ କକ୍ଷରେ ତାଙ୍କୁ ରଖାଯାଇଥିଲା ଏବଂ 1943 ମାର୍ଚ୍ଚ 29 ତାରିଖରେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ଆଉ ନିରୀହ ଆଦିବାସୀଙ୍କ ପାଇଁ ସଂଘର୍ଷ କରି ସବୁଦିନ ପାଇଁ ଶହୀଦ ହୋଇଯାଇଥିଲେ ଓଡ଼ିଆ ମାଟିର ଯୋଦ୍ଧା ତଥା ଶହୀଦ ଲକ୍ଷ୍ମଣ ନାୟକ। ଦର୍ଶକ ବନ୍ଧୁ, ଏହା ଥିଲା ଭାରତର ସ୍ୱାଧୀନତା ସଂଗ୍ରାମରେ ମୃତ୍ୟୁବରଣ କରିଥିବା ଓଡ଼ିଶାର ଏହି ସ୍ୱାଧୀନତା ସଂଗ୍ରାମୀଙ୍କ କାହାଣୀ। ଆଜି ହେଉଛି ସେହି ମହାନ ବ୍ୟକ୍ତିତ୍ୱଙ୍କର 123ତମ ଜୟନ୍ତୀ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।